କମିବାରେ ଲାଗିଛି ମହାନଦୀ ଜଳସ୍ତର। ଶାଖା ନଦୀଗୁଡ଼ିକର ଜଳସ୍ତର କମୁଛି। ଏବେ ବି କଟକ ଜିଲ୍ଲାର ଆଠଗଡ଼ ଅଞ୍ଚଳରେ ଅନେକ ଗାଁ ଜଳବନ୍ଦୀ। ରାସ୍ତା ଉପରେ ପାଣି ଚାଲୁଥିବାରୁ ଗମନାଗମନ ଠପ୍ ହୋଇଯାଇଛି। ସେପଟେ ପାଣି ଖସିବା ପରେ ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ କରି ବନ୍ୟା କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ସାଂସଦ ସୁବାସ ସିଂ।
କମିବାରେ ଲାଗିଛି ମହାନଦୀ। ଶାଖା ନଦୀଗୁଡ଼ିକରେ ବି କମୁଛି ଜଳସ୍ତର। ବନ୍ୟା ଜଳ ପଶୁଥିବା ଗାଁଗୁଡ଼ିକରୁ ମଧ୍ୟ ଧୀରେ ଧୀରେ କରି ପାଣି ଖସିବା ଆରମ୍ଭ କରିଛି। ସେପଟେ ନୂଆପାଟଣା ଧବଳେଶ୍ୱର ରାସ୍ତାରୁ ପାଣି କମିବାରୁ ଏବେ ଯିବା ଆସିବା ସମ୍ଭବ ହୋଇଥିଲେ ମଧ୍ୟ ପୁରୁଣା ସମ୍ବଲପୁର ରାସ୍ତାରେ ଏବେ ବି 5 ଫୁଟର ପାଣି ପ୍ରବାହିତ ହେଉଛି। ବନ୍ୟା ପାଣି ପଶିବାରୁ ଏବେ ବି ସେହି ଅଞ୍ଚଳର ହଜାର ହଜାର ଲୋକ ବନ୍ୟା ପାଣି ଘେରରେ ରହିଛନ୍ତି।
କଟକ ସମ୍ବଲପୁର ପୁରୁଣା ରୋଡ଼, ସେଠି ଆମର ସେଠି ପାଖାପାଖି ଜଙ୍ଘେ ଉପରେ ପାଣି। ସେ ଜଙ୍ଘେ ପାଣିରେ ମୁଁ ଯାଇଥିଲି ଡ୍ୟୁଟି, ବାଧ୍ୟ ହେଇକି ଫେରିକି ପଳେଇ ଆସିଲି, ଯାଇ ହେଲାନି ଆଗକୁ।
ପାଣି 3 ଦିନ ହେଲା ଭର୍ତ୍ତି ହେଇଥିଲା, କାଲି ରାତିରୁ ପାଣି ଟିକେ ଛିଡ଼ିଛି। ଚଳପ୍ରଚଳ ଟିକେ ଆସ୍ତେ ଆସ୍ତେ ଚାଲିଛି। କାଲି ବି ପରଦିନ ଲୋକ ବି ଏତେ ଚାଲିପାରିଲେନି, ଆଜି ସକାଳୁ ଯିବା ଆସିବା କରୁଛନ୍ତି।
କେବଳ ମୁଣ୍ଡଳି ନୁହେଁ, ବରମୂଳ ଓ ଖଇରମାଳ ବ୍ୟାରେଜରେ ମଧ୍ୟ ମହାନଦୀ ପାଣି କମିଛି। ଆସନ୍ତା 2-3 ଦିନ ମଧ୍ୟରେ ମହାନଦୀ ସ୍ୱାଭାବିକ ଅବସ୍ଥାକୁ ଆସିପାରେ। ସେପଟେ କ୍ଷତିଗ୍ରସ୍ତମାନଙ୍କୁ ଖୁବ୍ ଶୀଘ୍ର ସହାୟତା ପ୍ରଦାନ ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିବେ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ସୁବାସ ସିଂ।
ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଗସ୍ତ କରିଛନ୍ତି। ଗସ୍ତ କଲା ପରେ ଉଚ୍ଚସ୍ତରୀୟ ବୈଠକରେ ଘୋଷଣା ବି କରିଛନ୍ତି, ସହାୟତା ଘୋଷଣା ବି କରିଛନ୍ତି। ବନ୍ୟା ନିୟନ୍ତ୍ରଣ ଭିତରକୁ ଆସିଯାଇଛି, ହେଲା କି? ତେଣୁକରି ଏ ସମସ୍ୟା ସମାଧାନ କରିବା ପାଇଁ ରାଜ୍ୟ ସରକାର ତଡ଼ିତ ବେଗରେ ସବୁ ପ୍ରକାର ଉଦ୍ୟମ କରୁଛନ୍ତି।
ବନ୍ୟାଞ୍ଚଳରେ କମୁଛି ଜଳସ୍ତର, ହେଲେ ବିପନ୍ନଙ୍କର ବଢ଼ୁଛି ଦୁର୍ଦ୍ଦଶା।
ଯେଉଁଭଳି ଭାବରେ ମହାନଦୀର ଜଳସ୍ତର ଧୀରେ ଧୀରେ କରି ବଢ଼ିଥିଲା, ଏବେ ଠିକ୍ ସେଇଭଳି ଭାବରେ ଧୀରେ ଧୀରେ କରି ଖସିବା ଆରମ୍ଭ କରିଛି ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସ୍ଥିତିରେ ଅନେକ ପରିବର୍ତ୍ତନ ଆସିଥିବ, ଏ ସୂଚନା ଦେଇଛନ୍ତି ମୁଣ୍ଡୁଳି ବ୍ୟାରେଜ କର୍ତ୍ତୃପକ୍ଷ। ତେବେ ମହାନଦୀର ଜଳସ୍ତର କମିବା ସହିତ ଏହାର ଶାଖା ନଦୀଗୁଡ଼ିକର ଜଳସ୍ତର ମଧ୍ୟ ଧୀରେ ଧୀରେ କରି କମିବାରେ ଲାଗିଛି। ମୁଣ୍ଡୁଳି ବ୍ୟାରେଜରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।